ଆରେ ବାଃ, କେତେ ବଢ଼ିଆ ବାସ୍ନା ଆସୁଛି! ସମୋସା ବନଉଛନ୍ତି ବୋଧେ ରଘୁ ମଉସା। ରଘୁ ମଉସାଙ୍କ ସମୋସା ବି ନା ଏ ଆଖପାଖ ଗାଁରେ ପୁରା ଫେମସ୍। ମୋତେ ତ ବହୁତ ପସନ୍ଦ। ଯେତେବେଳେ ବି ଏ ସମୋସା ଖାଏ, ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ମୋ ପାଖରେ ଏବେ ପଇସା ନାହିଁ, କ'ଣ କରିବି? ଇଚ୍ଛା ତ ବହୁତ ହେଉଛି ଖାଇବା ପାଇଁ। ଶାଶୁ ମା' କ'ଣ ପଇସା ଦେବେ ନା କିଣିକି ଦେବେ? ଆଣିଲେ ବି ତାଙ୍କେ ମା ଝିଅ ଦୁଇ ଜଣ ଖାଇଦେଉଛନ୍ତି, ମୋତେ ତ ଦେଉନାହାନ୍ତି। ଛାଡ଼, ଭାଗ୍ୟରେ ନାହିଁ ତ ଭାବିବି କ'ଣ ପାଇଁ। ଆରେ ବାପରେ, ଏତେ ବର୍ଷା ହେଇଛି ଆଉ ଏ ରାସ୍ତା ସାରା ଏତେ କାଦୁଅ, କେମିତି ଯିବି? ଗୋଡ଼ ଖସିଯିବ। ଆଉ ମୋ ଚପଲ ବି ତ ଛିଣ୍ଡି ଯାଇଛି, ଚପଲଟେ ବି ମୁଁ କିଣିପାରୁନି। ମୁଁ ବି ନା ଦେଖ ହାଇ ହିଲ୍ ପିନ୍ଧିକି ସହରରେ ବୁଲୁଥିଲି, କିନ୍ତୁ ଏବେ ଛିଣ୍ଡା ଚପଲଟେ ବି ନାହିଁ ମୋ ପାଖରେ। କି ଦିନ ପଳେଇ ଆସିଲା ଲୋ ମା। ଆରେ ରମା ଭାଉଜ, ଦେଖିଲ, ଇଏ ଆମ ଗାଁ ସରପଞ୍ଚର ବୋହୂ, କ'ଣ ତ ତା ନାଁ, ଆଶା। ଆଶା ନା? ଆରେ ନାଇଁ ଲୋ, ତା ନାଁ ଆଶା ନାଇଁ, ତା ନାଁ ହେଉଛି ଆଡ଼ିସା। ହେଁ, ଆଡ଼ିସା? ଇଏ କି ପ୍ରକାର ନାଁ ବା? ଆରେ ଆରେ, ସହରରେ ସବୁ ଏମିତି ନାଁ ଦିଅନ୍ତି। ହଁ, ଇଷ୍ଟାଇଲି ନାଁ। ହଁ, ଆଡ଼ିସା ଆଡ଼ିସା ବୋଲି ତ ଡାକୁଥିଲା ସେଇ ରାଜୀବ ତାକୁ। ଆଉ ରାଜୀବ ତ ସହରରେ ରହୁଛି, ଏଇ ପିଲାଟାକୁ ହେଲେ ନେଇଯାଆନ୍ତାନି? କେଡ଼େ କଷ୍ଟ ପାଉଛି ଏଇ ଝିଅଟା। ଶାଶୁ ତ ପୁରା ରାକ୍ଷସୁଣୀ। ଆଉ ଏଡ଼େ ବଡ଼ ଘର, ଧନୀ ଘର, ଏତେ ବଡ଼ ଘରକୁ ଏଇ ଝିଅ ଦ୍ୱାରା ହିଁ ସଫା କରୁଛି ଲୋ। ସବୁ ରୋଷେଇବାସ ସବୁ ଏଇ ବୋହୂ ହିଁ କରୁଛି। ତାଙ୍କେ ମା ଝିଅ କୁଟା ଖଣ୍ଡକୁ ଦି ଖଣ୍ଡ କରୁନାହାନ୍ତି, କେଡ଼େ କଷ୍ଟ ଦେଉଛନ୍ତି। ମୁଁ ତ ଶୁଣିଛି ଏଇ ଝିଅଟା କୁଆଡ଼େ ବହୁତ ପାଠଶାଠ ପଢ଼ିଛି, ସହରରୁ ଆସିଥିଲା, କେଡ଼େ ସୁନ୍ଦରୀ ହେଇକି ଦୁଶୁଥିଲା। କିନ୍ତୁ ଦେଖ, ସେଇ ରାକ୍ଷସୁଣୀ ଶାଶୁ ନିଜେ ତ ମୂର୍ଖିଣୀ, ତା ଝୁଅ ବି ମୂର୍ଖିଣୀ, ଆଉ ଏ ବୋହୂଟାକୁ ବି, ପାଠୋଇ ବୋହୂଟାକୁ ମୂର୍ଖୁଣୀ ଗଧୁଣୀ କରିକି ଏଠି ଚାକରାଣୀ ବନେଇ ଦେଇଛନ୍ତି। ଚାକର ବାକର ନ ରଖି ସବୁ କାମ ଏ ବୋହୂ ଦ୍ୱାରା କରାଉଛନ୍ତି। ଧରମ ସହିବ ନାହିଁ ଅପା। ହଁ ବା, ଠିକ୍ କହିଲୁ। ଆଲୋ ମା ଆଶା, ଆସିଲୁ ଆସିଲୁ। ହଁ ମାଉସୀ, କ'ଣ ହେଲା ମାଉସୀ? ମାଉସୀ, ମୁଁ ଟିକେ ବ୍ୟସ୍ତ ଅଛି। ଆଜି ବା ମୋର ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ ଆସିବେ, ଘରକୁ ଗଲେ ମୁଁ ରୋଷେଇ କରିବି। ଆଲୋ ମା, ଖାଲି ପାଦରେ ଚାଲି ଚାଲି ଯାଉଛୁ, ତୋର ତ ଅଭ୍ୟାସ ନଥିବ, ସହରରେ ବଢ଼ିଛୁ। ହଁ ମାଉସୀ, ଚପଲଟା ବା ଛିଣ୍ଡି ଯାଇଛି। ହୁଁ, ତୋର ସେଇ ରାକ୍ଷସୁଣୀ ଶାଶୁ କ'ଣ ତୋତେ ଚପଲ ଦବ ନା ରଖେଇ ଥୁଏଇ ଦବ ଶାନ୍ତିରେ? ରାଜୀବ ପାଖକୁ ହେଲେ ତୋତେ ଛାଡ଼ି ଦିଅନ୍ତାନି ସହରକୁ, ଏଇଠି ରଖିକି ତୋତେ କେତେ କଷ୍ଟ ଦଉଛି ସତରେ। ଏଡ଼େ ବଡ଼ ଘରଟେ ତୁ ଏକୁଟିଆ ମଣିଷ ସମ୍ଭାଳୁଛୁ, ଚାହିଁଲେ 10 10ଟା ଚାକର ଚାକରାଣୀ ରଖିପାରିବ, ହେଲେ ପର ଝିଅ ବୋଲି ସାଧୁଛି ତତେ। ଆଉ ନିଜ ଝିଅକୁ ତ ମୁଣ୍ଡରେ ବସେଇକି ରଖିଛି। ମା ଝିଅ ଦୁଇ ଜଣ କୁଟା ଖଣ୍ଡକ ଦି ଖଣ୍ଡ କରୁନାହାନ୍ତି। ହଁ ବା, ତୁ କହିଲେ କହିଦେ ମୁଁ କୁଟ ଖାଉଥିଲି ବୋଲି, ହେଲେ ମାଲୋ ଏତେ ଦମନ ହେଇକି ରହନା, ତୁ ଏତେ ପାଠଶାଠ ପଢ଼ିଛୁ। ଆରେ ଆରେ ଭାଉଜ, ଯିବାକୁ ଦିଅ ବା ପିଲାକୁ। ହଁ, ଏଡ଼େ ବଡ଼ ମାଠିଆଟେ ମୁଣ୍ଡରେ ଧରିଛି। ଆଲୋ ମା ଆଡ଼ିସା, ତୁ ଯା, ଜଲ୍ଦି ଯା। ଆଡ଼ିସା? ନାଇଁ ନାଇଁ ମାଉସୀ, ମୋ ନାଁ ଆଲିସା। ହେ ଭଗବାନ, କ'ଣ ହେଉଛି ମୋ ସହିତ? ମୁଁ ତ ଆଲିସାରୁ ଆଡ଼ିସା ହେଇଗଲିଣି, ମୋ ପାଠ ପଢ଼ା ସବୁ ଭାସିଗଲା। ହେଁ, ଏତେ ଗୁଡ଼ାଏ ପନିପରିବା, ମାଛ ମାଂସ ଥୁଆ ହେଇଛି, ଏଠି ଭୋଜି ଭାତ ରନ୍ଧା ହବ ନା କ'ଣ? ମୁଁ ବୋଉଙ୍କୁ ଡାକେ। ବୋଉ, ଏତେ ପାଟି କ'ଣ ପାଇଁ କରୁଛୁ? ହଁ, ଟିକେ ହେଲେ ବସେଇ ଥୁଏଇ ଦଉନୁ। ରୋଷେଇ କାହିଁକି ଏପର୍ଯ୍ୟନ୍ତ ଆରମ୍ଭ କରିନୁ ମହାରାଣୀ? ଝରଣାକୁ ଯାଇଥିଲୁ ଦି ମାଠିଆ ପାଣି ଆଣିବାକୁ ଯେ, ସେଇଠି ତ ପଞ୍ଚାୟତି କରି କରି ଆସିଥିବୁ ଗାଁ ସାରା, ଗାଁ ମାଇପିଙ୍କ ସହିତ ମୋର ମୋ ଝୁଅର କୁଟ ଖାଇ ଖାଇ ଆସିଥିବୁ। ତୋ କଥା ସବୁ ମୁଁ ଜାଣିଛି। ଆଉ ଏଠି ଆସିକି ଏଡ଼େ ବଡ଼ ପାଟିଟା ଛାଡ଼ୁଛୁ, କ'ଣ ହେଲା? ବୋଉ, ଏତେ ଗୁଡ଼ାଏ ପନିପରିବା କ'ଣ ପାଇଁ ଥୁଆ ହେଇଛି ରୋଷେଇ ଘରେ ଆମର? ହଁ, ଏତେ ଗୁଡ଼ାଏ ପନିପରିବା କ'ଣ ପାଇଁ ଥୁଆ ହେଇଛି ରୋଷେଇ ଘରେ ଆମର? ଆରେ ଆଜି ବା କୁଣିଆ ଆସିବେ ଘରକୁ, 50-60 ଲୋକ ଆସିବେ। ହୁଁ, ମୋ ଝିଅକୁ ବାହା ଦେଖିବା ପାଇଁ ଆସୁନାହାନ୍ତି କି? ତାଙ୍କେ ତ ଫଟୋ ଦେଖିକି ମୋ ଝିଅକୁ ପସନ୍ଦ କରିଦେଲେ, ମୋ ଝିଅ ଏଡ଼େ ସୁନ୍ଦରୀ। ହଁ, କାହିଁକି କରିବେନି? ତ ସେମାନେ ସୁନା ଏକାଥରେ ପିନ୍ଧେଇ ଦେବୁ ବୋଲି କହିଲେ, ତ ସେଥିପାଇଁ ସେମାନେ 50-60 ଲୋକ ଆସୁଛନ୍ତି। ତାପରେ ତୋ ମାମୁଁ ଶ୍ୱଶୁର, ମାଇଁ ଶାଶୁ, ତାଙ୍କ ପରିବାର ସବୁ ଆସୁଛନ୍ତି। ସବୁ ମିଶେଇକି 50-60 ଲୋକ ହେବେ। ଆଉ କ'ଣ? ଆଉ ଏତେ ବଡ଼ ଖାନଦାନୀ, ମୁଁ କ'ଣ ମନା କରିଥାନ୍ତି ନା କ'ଣ? ଏଡ଼େ ବଡ଼ ଘରେ ମୋ ଝିଅ ବାହା ହେଇକି ଯିବ। ହଁ, ତୁ ତ ମନେ ମନେ ଭାରି ଜଳୁଥିବୁ। 10 10ଟା ଚାକର ଚାକରାଣୀ ଅଛନ୍ତି ତା ଘରେ, ମୋ ଝିଅ ତ ମହାରାଣୀ ହେଇକି ରହିବ। ଆଚ୍ଛା ଶୁଣୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେ। ବୋଉ, 50-60 ଲୋକ ପାଇଁ ମୁଁ ଏକୁଟିଆ କେମିତି ରୋଷେଇ କରିବି? ମୁଁ କରିପାରିବିନି ବୋଉ, ଏଇଟା ତ ତମେ ରୋଷେଇଆକୁ ଡାକିବା କଥା। ହେଁ, ଆଲୋ ଆଲୋ, ତୁ ଯଦି ବୋହୂଟା ହେଇକି 50-60 ଲୋକ ପାଇଁ ରୋଷେଇ କରିପାରିବୁନୁ, ତାହେଲେ ତୁ କି ବୋହୂ ହେଇଛୁ ବା? ସେଇ ମଧ୍ୟସ୍ଥିକୁ ଆଜି ହିଁ ମୁଁ ଫୋନ୍ କରିବି। କେଡ଼େ ଚିକଣ ଚାକଣ କଥା କହିକି ମୋତେ ଫସେଇ ଦେଲା। ଛି ଛି ଛି।
ବୋହୂଟା ଆଣିଲି ଯେ କୋଉ କାମକୁ ନୁହଁ। କେତେ କଥା କହୁଥିଲା, ଅନ୍ନପୂର୍ଣ୍ଣା ଏ କାମ କରିଦେବ, ସେ କାମ କରିଦେବ, ସବୁ କାମ ଜାଣିଛି, ଗୁଣବତୀ, ଧନବନ୍ତୀ, ଛେନା ଗୁଡ଼, କିଛି ନାହିଁ, କିଛି ନାହିଁ, କୋଉ କାମକୁ ନାହିଁ। ଆରେ ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କର, ମୁଁ ଯାଉଛି। ହଁ, ହେଲେ କି ବିରକ୍ତ ଲୋ ମା। ହଁ, ଏବେ ମୋତେ ଗୋବର ଘଷି ଲଗେଇକି ଏଠି ଏତେ ଲୋକଙ୍କ ପାଇଁ ରୋଷେଇ କରିବାକୁ ପଡ଼ୁଛି। ଯଦି ମନା କରିବି ତାହେଲେ ଏଠି ଗୋଟେ ପାଲା ଆରମ୍ଭ ହେଇଯିବ, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ। ନାଇଁ ନାଇଁ, ରୋଷେଇ ହିଁ କରିଦେବି ଯାହା ଯେମିତି ହେବ। କିନ୍ତୁ ଏ ଘଷି ଗୁଡ଼ାକ ତ ଠିକ୍ସେ ହେଲେ ଜଳୁନି। ମୁଁ ତ ଠିକ୍ସେ ଘଷି ପାରିଥିଲି, କ'ଣ ହେଲା? ଆରେ ଭାଉଜ, ଏତେ ଧୂଆଁ କରୁଛ, ମୋ ମେକଅପ୍ ଖରାପ ହେଇଯିବ। ହଁ, ଏତେ ଦାମିକା ମେକଅପ୍ ମୁଁ କରିକି ଆସିଛି, ଆଜି ମୋତେ ସୁନା ପିନ୍ଧିବାକୁ ଆସୁଛନ୍ତି ମୋ ଶ୍ୱଶୁର ଘର ଲୋକ। ତୁମେ ତ ମନ ଭିତରେ ଭାରି ଜଳି ଯାଉଥିବ, ମୁଁ ଜାଣିଛି ତୁମ କଥା। ତୁମେ ଚାହୁଁଛ ଏମିତି ଧୂଆଁ କରିକି ମୋ ଆଖିରୁ ଲୁହ କଢ଼େଇବ, ତାପରେ ମୋ ମେକଅପ୍ ସବୁ ସେଇ ଲୁହରେ ଖରାପ ହେବ। ତୁମ ସବୁ କଥା ମୁଁ ଜାଣିପାରୁଛି। ରୁହ ରୁହ, ମୁଁ ଏବେ ବୋଉକୁ ଡାକୁଛି। ବୋଉ ଦେଖିଲୁ। କ'ଣ ହେଲା ଲୋ ମା? ଏଡ଼େ ଧୂଆଁ, ଏଡ଼େ ଧୂଆଁ କରିଛି। ଆରେ ଏଡ଼େ ଧୂଆଁ କ'ଣ ପାଇଁ କରୁଛୁ ତୁ? ଏଡ଼େ ସୁନ୍ଦର ଘର ମୁଁ ସଜେଇଛି, ତୁ ତ ପୁରା ନଷ୍ଟ ବିନିଷ୍ଟ କରିସାରିଲୁଣୁ। କୁଣିଆ ମାନେ ଅଳ୍ପ ସମୟ ପରେ ପଳେଇ ଆସିବେ। ହେଁ ବୋଉ, ମୁଁ କ'ଣ କରିବି? ଦେଖୁନ ଏ ଘଷି ଗୁଡ଼ାକ ଭଲରେ ଜଳୁନି। ହାଁ, କେମିତି ଜଳିବ? ତୁ ଭଲରେ ଗୋବରରେ ଘଷି ପାରିଥିଲେ ସିନା ଜଳିଥାନ୍ତା। ତତେ ତ ଏତେ ଶିଖେଇଲି, କିନ୍ତୁ ତୁ ତ ଖାଲି ପାଠ ହିଁ ଦେଖେଇ ହେଉଛୁ। ଆଉ ଯେମିତି ତୁ ଏକା ଜଣେ ସହରରେ ରହୁଥିଲୁ, ଆଉ କେହି ରହିନାହାନ୍ତି, ଭାରି ଦେଖେଇ ହେଉଛି ଏଇଠି। ହଁ ହଁ। ଆଲୋ ମା ଅଳକାନନ୍ଦା, ଏଇଠି ଠିଆ ହନା, ଚାଲ ଚାଲ ଜଲ୍ଦି ଯିବୁ, ତୋ ମେକଅପ୍ ଖରାପ ହେଇଯିବ। ହଁ, ଆରେ ଜଲ୍ଦି ୟାକୁ ଭଲରେ ଜଳେଇକି ଜଲ୍ଦି ଜଲ୍ଦି ରୋଷେଇ କରିଦେ, ଆମେ ଯାଉଛୁ, କୁଣିଆମାନଙ୍କ ଆସିବା ଟାଇମ୍ ହେଇଗଲାଣି ଲୋ ମା। ଛି, ଶାଶୁ ମା ଗୋଟେ ଗ୍ୟାସ୍ ହେଲେ କିଣୁନାହାନ୍ତି, ମୋତେ ଏମିତି ଗୋବର ଘଷିରେ ଚୁଲିରେ ବସି ରୋଷେଇ କରିବାକୁ ପଡ଼ୁଛି। ସାହାଯ୍ୟ କରିବା ତ ଦୂରର କଥା, ଉପରେ ଆଲିସାର ଶାଶୁ ଆଉ ନଣନ୍ଦ ତାକୁ 10ଟା କଥା କହିଦେଇକି ପଳାନ୍ତି। ଆଲିସା ଏକୁଟିଆ ସବୁ କାମ କରେ, 50 ଲୋକଙ୍କ ପାଇଁ ସେ ଜଣେ ହିଁ ରୋଷେଇ କରେ। ବହୁତ ଥକିଯାଏ ସେ, ରାତିରେ ତାକୁ ବହୁତ କଷ୍ଟ ହୁଏ। ଆଲିସା ଆଉ ସମ୍ଭାଳି ପାରେନି, ସେ ବହୁତ କାନ୍ଦିବାକୁ ଲାଗେ। ଆରେ ମୁଁ କେତେ ମନା କରିଥିଲି ବା ମାମି ଡାଡ଼ିଙ୍କୁ କି ଏଠି ମୋତେ ବାହା କରନି, ଏଠି ମୋତେ ବାହା କରନି, କିନ୍ତୁ ମୋ କଥା ଶୁଣିଲେନି। ହଁ, ଏତେ ବଡ଼ ଧନୀ ଘର, ଏଟା ସେଟା କହିକି ମୋତେ ବାହା କରିଦେଲେ। ସହରରେ ମୁଁ କେତେ ସୁନ୍ଦର ରହୁଥିଲି, ଏଡ଼େ ବଡ଼ କଲେଜରେ ପଢ଼ୁଥିଲି ମୁଁ। ହଁ, ଜିନ୍ସ ସାର୍ଟ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମୁଁ ପିନ୍ଧୁଥିଲି। ଆଉ ହଁ, ବ୍ୟୁଟି ପାର୍ଲର ଯାଉଥିଲି ସବୁ ସପ୍ତାହରେ, ବର୍ଗର, ପିଜା, ସମୋସା, ଆଳୁଚପ, କେତେ କ'ଣ ମୁଁ ଖାଉଥିଲି। କିନ୍ତୁ ଏଠି ବାହା ହେଇକି ଆସିଲା ପରେ ଦେଖ, ମୋତେ ପୁରା ମୂର୍ଖିଣୀ ବନେଇ ସାରିଲେଣି। ଏତେ ପାଠ ମୁଁ ପଢ଼ିଛି, ଆରେ ମୋ ମନରେ ଗର୍ବ ନାହିଁ, ମୁଁ କୌଣସି କାମକୁ ଛୋଟ ବି ବଡ଼ କରୁନି। ଆଉ ମୁଁ ଜାଣିଛି ମୋ ଘରର ଦାୟିତ୍ୱ ମୋର କରିବା କଥା, କିନ୍ତୁ ଏମିତି ଛି। ମୋ ଶାଶୁ ମା ତ ପ୍ରକୃତରେ ରାକ୍ଷସୀ। ରମା ଭାଉଜ ଠିକ୍ କହୁଥିଲେ। ମୋତେ ଏମିତି ହେଇକି ରହିଲେ ଆଉ ହେବନି, ଦମନ କରିବାକୁ ପଡ଼ିବ। ମୋ ହାତ ଗୁଡ଼ାକ ଦେଖ କେମିତି ହେଇଯାଇଛି। 50 ଲୋକଙ୍କ ପାଇଁ ମୁଁ ଜଣେ ରୋଷେଇ କରିବି, ଏଟା କେଉଁଠି ହେଉଛି? ମୋତେ ବହୁତ କଷ୍ଟ ହେଉଛି। ଏହା କହି ଆଲିସା ବହୁତ ଜୋରସେ କାନ୍ଦିବାକୁ ଲାଗେ। କିନ୍ତୁ ଦୁଃଖର କଥା, ସେ କାହାଠୁ ବି ସହାନୁଭୂତି ପାଏନି। ତାର କାନ୍ଦ ତା ଶାଶୁ ଆଉ ତା ନଣନ୍ଦ ଶୁଣିଲେ ବି ତାକୁ ଆଶ୍ୱାସନା କି ତା ମନ ହାଲକା କରନ୍ତିନି। ଆରେ ସକାଳ ହେଇଗଲା। ରାତିରେ ମୁଁ ଭୋକରେ ଶୋଇଥିଲି, ମୋତେ ତ ଏବେ ବେଶୀ ଭୋକ ହେଉଛି, କ'ଣ ମୋତେ ଖାଇବାକୁ ପଡ଼ିବ। ହେଁ, ସମୋସା, ଏଠି ସମୋସା ଅଛି। ଏଇଟା ତ ରଘୁ ମଉସାଙ୍କ ସମୋସା। ଏ ବାସ୍ନା ମୋତେ ବହୁତ ଭଲ ଲାଗେ। ସତରେ ବା, ଏ ମଫସଲି ଗାଁରେ ବି ରଘୁ ମଉସା ସହରରେ ଫାଷ୍ଟ କୁଆଡ଼େ ଦୋକାନ ଦେଇଥିଲେ, ଆଉ ସେ ଏଠି ଦେଇଛନ୍ତି। ପୁରା ସେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନଉଛନ୍ତି, ଗାଉଁଲି ଲୋକ ହେଲେ ବି। ମୋତେ ଭାରି ବଢ଼ିଆ ଲାଗୁଛି। ମୁଁ ତ ଖାଇଦେବି, ମୁଁ ବେଶୀ ଖାଇଦେବି, ମୋତେ ଭୋକ ହେଉଛି। ଏହା କହି ଆଲିସା ସେଇ ସମୋସାକୁ ଖାଇବାକୁ ଲାଗେ। ହେଁ, ତମେ ମୋ ସମୋସା ଖାଇଦେଲ? ବୋଉ ଶୁଣିଲୁ? ଆଲୋ ମା ଅଳକାନନ୍ଦା, କ'ଣ ହେଲା ବା? ବୋଉ ଦେଖିଲୁ, ଇଏ ମୋର ସବୁ ସମୋସା ଖାଇଦେଲା, ମୁଁ ଏବେ କ'ଣ ଖାଇବି କହିଲୁ? ହେଁ ରାକ୍ଷସୁଣୀ, ସବୁ ସମୋସା ତୁ ଖାଇଦେଲୁ, ମୋ ଝିଅ ଏବେ କ'ଣ ଖାଇବ? ହାଁ, ଏଡ଼େ ବଡ଼ ରାକ୍ଷସୁଣୀ ତୁ, ଘରେ ଏତେ ଜିନିଷ ଅଛି ହେଲେ ତୁ। ବୋଉ, ମୋତେ ଭୋକ ହେଉଥିଲା ସେଥିପାଇଁ। ବେଶୀ କଥା କହୁଛି। ହଉ ଲୋ ମା ହଉ, ମୁଁ ତୋତେ ଆହୁରି ପଇସା ଦେବି ଲୋ ମା, ତୁ ଯାଇକି ଆହୁରି ସମୋସା ଆଣିକି ଖାଇଦେ ହେଲା। ଆଚ୍ଛା ଏ ମହାରାଣୀ, ଏତେ ଡେରିରେ ଉଠିଛୁ, ତୁ କ'ଣ ଜାଣିନୁ କାଲି ବା ଏତେ ଲୋକ ଆସିଥିଲେ, ଘରର ଅବସ୍ଥା କ'ଣ ହେଇଥିବ? ଯା ଜଲ୍ଦି ଯା ଝରଣାକୁ, ପାଣି 2 ମାଠିଆ ନେଇକି ଆସିବୁ, ମୁଁ ଗାଧେଇବି। ହଁ, ସେ ପାଇପିଟା ଖରାପ ହେଇଛି, ସେ ମିସ୍ତ୍ରୀକୁ ଏତେ ଫୋନ୍ ଲଗେଇଛି, ଆସୁନି ଏକା।
ବୋଉ, ସେଇଟା ତ ଅଳସୁଆଟେ, ତାକୁ ଯେବେ ଡାକିବ ସେ 15 ଦିନ ପରେ ହିଁ ଆସିବ। ଅଲଗା କେଉଁ ମିସ୍ତ୍ରୀକୁ ଡାକିଦିଅ ନା, ବହୁତ କଷ୍ଟ ହେଉଛି ଝରଣାକୁ ଯାଇକି ପାଣି ଆଣିଲେ। ଆରେ, ଅଲଗା କେଉଁ ମିସ୍ତ୍ରୀକୁ ଡାକିଲେ କ'ଣ ତମ ଘର ଲୋକ ଆସି ପଇସା ଦେବେ? ହଁ, କେତେ ପଇସା ନେବେ ଜାଣିଛୁ ତ? ମୁଁ ତ ସେହି ମିସ୍ତ୍ରୀକୁ ହିଁ ଡାକିବି, ସେଇ 15 ଦିନ ପରେ ଆସୁ କି ମାସେ ପରେ ଆସୁ। ହଁ, ଯା ଯା, 2 ମାଠିଆ ପାଣି ଆଣିବୁ। ବଡ଼ ସୁକୁମାରୀ ବନୁଛି। ନାଇଁ ବୋଉ, ମୁଁ ଯାଇପାରିବିନି, ମୋତେ ବଡ଼ କଷ୍ଟ ହେଉଛି। ହେଁ, ତୁ ମୋତେ ଜବାବ ଦେଉଛୁ? ହଁ ବୋଉ, ଆଉ ସତ କହୁଛି ବୋଉ, ତମେ ଯଦି ମୋତେ ଏମିତି କରିବ ତାହେଲେ ମୁଁ ଆଜି ହିଁ ଆମ ଘରକୁ ପଳେଇବି। ହଁ, ମୁଁ ଆମ ଘରକୁ କ'ଣ ପାଇଁ ପଳେଇବି? ମୁଁ ସହରକୁ ପଳେଇବି। ହଁ, ଏତେ ଦିନ ହେଲା ମୁଁ ସବୁ ସହି ସହିକି ଆସୁଥିଲି ବୋଉ, କିନ୍ତୁ ମୁଁ ଏବେ ଆଉ ଜମା ସହିବିନି। କାଲି ମୁଁ ତୁମ ପୁଅଙ୍କୁ ଫୋନ୍ କରିକି କହିଦେଇଛି। ହଁ, ଯଦି ସେ ମୋ କଥା ନ ଶୁଣିବେ ତାହେଲେ ମୁଁ ତାଙ୍କୁ ବି ଛାଡ଼ିଦେବି। ଆଉ ସେ କହିଛନ୍ତି ଯେ ହଁ, ସହରକୁ ପଳେଇ ଆସ ବୋଲି, ସେଥିପାଇଁ ବୋଲିକି ମୁଁ ଏବେ ପଳେଇବି, ମୁଁ ଆଉ ଏଠି ରହିବିନି। ହେଁ, ଦେଖେ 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 ଲୋ ମା, କେଡ଼େ କେଡ଼େ କଥା ଇଏ ମୋତେ କହିଯାଉଛି। ହଁ, ତୁ ଭାରି ଚାଲାକି ଦେଖାଉଛୁ। ରହ ରହ, ଆଜି ତୋ ଘର ଲୋକକୁ ମୁଁ ଫୋନ୍ କରୁଛି। ତୁ ମୋ ପୁଅକୁ କ'ଣ କ'ଣ ବତା ଶିଖା କରିକି ଏଠି ଘର ଭାଙ୍ଗୁଛୁ? ଏଡ଼େ ବଡ଼ ବାହାଘର ମୋ ଆଖି ସାମ୍ନାରେ ଅଛି ମୋ ଝିଅର ଏବେ। ହଁ, ଏଡ଼େ ବଡ଼ ଘରେ ପ୍ରସ୍ତାବ ହେଉଛି, ତୁ ଜାଣି ଶୁଣି ନାଟ ଲଗାଉଛୁ ଏଇ ପ୍ରସ୍ତାବ ଭାଙ୍ଗିବା ପାଇଁ। ମୁଁ ସବୁ ବୁଝୁଛି ତୋରି କଥା। ବୋଉ, ମୁଁ କିଛି ପ୍ରସ୍ତାବ ଭାଙ୍ଗୁନି, ତମେ ତମ ନିଜ ହାତରେ ଏମିତି କର୍ମ କରୁଛ, ଆଉ କର୍ମ ହିଁ ତମକୁ ଫଳ ଦେବ। ଛି, ମୁଁ ପର ଘର ଝିଅ ବୋଲିକି ତୁ ମୋତେ ଏତେ କଷ୍ଟ ଦେଉଛ। ମୁଁ ଏ ଘର ସମାନ ମୋ ଘରର ସମାନ ପାଇଁ ବୋଲି ଚୁପ୍ ରହୁଛି, କିନ୍ତୁ ଏବେ ଆଉ ନାହିଁ ବୋଉ, ମୁଁ ଆଉ ରହିପାରିବିନି। କାଲି ମୋତେ ବହୁତ ବାଧିଛି, ଆଉ 2ଟା ସମୋସା ମୁଁ ଖାଇଦେଲି ବୋଲି ମୋତେ ଏତେ କଥା ତମେ କହିବ? ଛି ଛି ଛି। ମୁଁ ମୋ କର୍ତ୍ତବ୍ୟ କରିବି, ତମମାନଙ୍କର କିନ୍ତୁ କିଛି କର୍ତ୍ତବ୍ୟ ନାହିଁ ନା। ମୁଁ ଆଉ ଏଠି ରହିବିନି, ମୁଁ କାଲି ହିଁ ପଳେଇବି, ମୁଁ ଯାଉଛି ଏଠୁ। ଛି। ହେଁ, ଇଏ କେଡ଼େ କେଡ଼େ କଥା ମୋତେ କହିଗଲା। ଆର ତ ବହୁତ ପର ବଢ଼ିଗଲାଣି। କିନ୍ତୁ ଏଇ ସମୟରେ ଏମିତି କଥାବାର୍ତ୍ତା ହେଲେ ଭଲ ନାହିଁ ବିଲକୁଲ ବି। ଏଡ଼େ ବଡ଼ ଘରେ ମୋ ଝିଅର ପ୍ରସ୍ତାବ ପଡ଼ିଛି, ଅଳ୍ପ ଦିନ ଗଲେ ବାହାଘର ହେଇଯିବ। ସେମାନେ ତ ଜଲ୍ଦି ବାହାଘର କରିବୁ କହୁଥିଲେ। ସେ ଭିତରେ ଯଦି ଆମ ଘରେ ଏ ଶାଶୁ ବୋହୂ ଏସବୁ ଝାମେଲା ଆରମ୍ଭ ହେଇଯିବ ତାହେଲେ ନା ନା, ସେଟା ତ ବହୁତ ବଡ଼ ଖାନଦାନୀଟା, ମୋ ଝିଅ ସେଠି ବୋହୂ ହେଇକି ଯିବ। ତାଙ୍କେ ଯଦି ଏସବୁ କଥା ଜାଣିବେ ବାହାଘର ଭାଙ୍ଗି ଯାଇପାରେ। ଆଲୋ ମା ଆଲୋ, ଗୋଟେ କାମ କରିବା, ତୋର ବାହାଘର ଯେଉଁ ପର୍ଯ୍ୟନ୍ତ ହେଉନି ଆକୁ ଫୁସୁଲା ଫୁସୁଲି କରି ରଖିବା। ହଁ ବୋଉ, ତୁ ଆଜି ହିଁ ସେ ମିସ୍ତ୍ରୀକୁ ଡାକି ପକା, ପାଇପ୍ ମିସ୍ତ୍ରୀକୁ। ସେ ଯେତେ ପଇସା ନେଲେ ନଉ ବୋଉ, ଅଳ୍ପ ନୁକସାନଠୁ ବଡ଼ ନୁକସାନଟା ଆମର ରକ୍ଷା ହେଇଯିବ। ହଁ ଲୋ ମା, ତୁ ଠିକ୍ କହିଲୁ, ତୁ ପୁରା ମୋର ବୁଦ୍ଧି ଧରିଛୁ ଆଉ। ଆଚ୍ଛା ଶୁଣୁ, ଗୋଟେ କାମ କର, ଆଜି ତୋ ଶାଶୁ ଶ୍ୱଶୁର ଆଉ ଥରେ ଆସୁଛନ୍ତି ଲୋ ମା। କ'ଣ ଗୋଟେ ନେଇକି ଆସୁଛନ୍ତି ଉପହାରଟେ, ତାଙ୍କେ ବଡ଼ ଖୁସି ହେଇଯାଇଛନ୍ତି। ଆଉ ମୁଁ ବି ତ କହିଥିଲି ମୋ ଝିଅ ସବୁ ରୋଷେଇ କରିଛି ବୋଲି, ତୋ ଶାଶୁ ବଡ଼ ଖୁସି। ଗୋଟେ କାମ କରିବୁ, ଏଇ ମୂର୍ଖିଣୀଠୁ ସବୁ ରୋଷେଇ ବାସ ସବୁ ଶିଖିଯିବୁ ହେଲା, ଆଗକୁ କାମ ଦେବ। ଏଡ଼େ ବଡ଼ ଧନୀ ଘର ଲୋ ମା, ଭାବି ଚିନ୍ତିକି କାମ କରିବୁ। ଆଉ ହଁ, ୟାକୁ ତ ମୁଁ ଫୁସୁଲା ଫୁସୁଲି କରିକି ରଖିବି ତୋ ବାହାଘର ପର୍ଯ୍ୟନ୍ତ, କିନ୍ତୁ ମନେ ରଖ, ତୋ ଶାଶୁ ଏମିତିଆ ଭାରି ଷ୍ଟ୍ରିକ୍ଟ ଲୋକଟା, ତାକୁ କେବେ ବି ଜଣେଇବୁନୁ ଯେ ତୁ କିଛି ଜାଣିନୁ, ରୋଷେଇ ବାସ ଆସୁନି ବୋଲି। ମୁଁ ଏଡ଼େ ଏଡ଼େ କଥା କହିଛି। ଆଉ ସେ କ'ଣ କହୁଥିଲା କହିଲୁ? ମିଛ କହିବା ଲୋକ ତାକୁ ବିଲକୁଲ ପସନ୍ଦ ନାହିଁ। ସେଥିପାଇଁ ବୋଲି ଜଗି ରଖିକି ରହିବୁ ଲୋ ମା। ଏଡ଼େ ବଡ଼ ଘର, ଏଡ଼େ ବଡ଼ ଖାନଦାନୀ, ବୋଉ ଏତେ ଧନୀ। ହଁ ଲୋ ମା, ସତରେ ଭାରି ଖୁସି ଲାଗୁଛି। ହଉ ହଉ, ଯା ଯା, ଗୋଟେ କାମ କର, ତୁ ଆଗ ସମୋସା ଆଣେ ଖାଇବା। ହଁ, ଆଉ ଗୋଟେ କାମ କର ଲୋ ମା, ଆଜି ୟାକୁ ଆଉ ରୋଷେଇ କରିବାକୁ କହିବିନି, ନହେଲେ ଇଏ ବେଶୀ ମୁଣ୍ଡ ଉପରକୁ ଚଢ଼ିଯିବ। ମୁଁ ଆଜି ସବୁଯାକ ରଘୁ ଭାଇନାଙ୍କ ହୋଟେଲରୁ ମଗେଇବି। ଆଉ ଗୋଟେ କାମ କରିବୁ, ବେଶୀ ଟିକେ ସମୋସା ନେଇକି ଆସିବୁ, ତୁ ହିଁ ଯା। ବୋଉ, ମୁଁ ଯିବି? ଆକୁ ପଠଉନୁ। ଆରେ କହିଲି ବା, ଆକୁ ହାତ ମୁଠାରେ ରଖିବାକୁ ପଡ଼ିବ। ତୁ ଯା ଲୋ ମା, ଜଲ୍ଦି ଆସିବୁ ହେଲା। ହଁ ବୋଉ, ଠିକ୍ ଅଛି, ମୁଁ ହିଁ ଯାଉଛି। ଆରେ ବା, ଏତେ ଗୁଡ଼ାଏ ସମୋସା, ଏତେ ଗୁଡ଼ାଏ ସବୁ ଆଳୁଚପ ସବୁ ନେଇକି ପଳେଇ ଆସିଲୁ, ଆଉ ତରକାରୀ ପତ୍ର ବି ସବୁ ନେଇ ଆସିଲୁ। ହଁ, ମନେ ରଖ ଲୋ ମା, ତୋ ଶାଶୁ ଆଗରେ ମୁଁ କହିବି ଯେ ସବୁ ଯାକ ତୁ ରୋଷେଇ କରିଛୁ ବୋଲି, ହେଲା? ଆଉ ତୁ ବି ହଁ ହଁ ବୋଲିକି କହିବୁ। ହଁ, ସେଇ ବୁଢ଼ୀ କଥା ତ ଜାଣିଛୁ। ହଁ ବୋଉ, ଜାଣିଛି। ହେଲେ ବୋଉ, ମୋତେ ଭାରି ଡର ମାଡ଼ୁଛି। ପଣ୍ଡିତେ ବି ହଜାର ଥର କହୁଥିଲେ କି ସେଇ ବୁଢ଼ୀ ଆଗରେ କିଏ ମିଛ କହିଲେ ସେ ବିଲକୁଲ ବି ସହିପାରେନି। ଆମେ ଏତେ ବଡ଼ ମିଛ କହୁଛେ। ବୋଉ, ମୁଁ ରୋଷେଇ କରିଦେଇଛି, ତମେ ସେଇଟା ଦେଇଦିଅ। ଆଉ ହଁ ବୋଉ, ଗୋଟେ କଥା ମନେ ରଖ, ଏତେ ମିଛ କହିବା ଠିକ୍ ନୁହଁ। ବାରମ୍ବାର ସେ ପଣ୍ଡିତ କହୁଥିଲେ କି ତା ଶାଶୁ ଯିଏ ହେବେ ତାଙ୍କୁ ମିଛୁଆ ଲୋକ ବିଲକୁଲ ପସନ୍ଦ ନାହିଁ ବୋଲି। ଆଉ ମୁଁ ଚାହୁଁଛି ଅଳକାନନ୍ଦା, ତମେ ରୋଷେଇ ବି ଶିଖିନିଅ ଯେଉଁ ପର୍ଯ୍ୟନ୍ତ ମୁଁ ଏଠି ଅଛି, କାରଣ ତମ ବାହାଘର ହେଲା ପରେ ମୁଁ ସହରକୁ ପଳେଇବି, ତମ ଭାଇଙ୍କ ସହିତ ରହିବି। ହଁ, ଠିକ୍ ଅଛି ଯେ, ମୁଁ ଆଜି ଏଇଟା ହିଁ ଦେବାକୁ ଚାହୁଁଛି ମୋ ଶାଶୁ ଶ୍ୱଶୁରଙ୍କୁ, ତମ ରୋଷେଇ ଦରକାର ନାହିଁ। ଆରେ ମା, ସେମିତି କ'ଣ ପାଇଁ କହୁଛୁ ଯେ? ନାଇଁ ବୋଉ, ଆଜି ତ ମୁଁ ଏଇ ରଘୁଆ ମଉସାଙ୍କର ହୋଟେଲରୁ ଯାହା ଯାହା ଆଣିଛି ସେଟା ହିଁ ଦେବି। ମୋତେ ଆଜି ଭାଉଜଙ୍କର ଗୋଟେ ବି ରୋଷେଇ ମୋ ଶାଶୁ ଶ୍ୱଶୁରଙ୍କୁ ଦେବାକୁ ଇଚ୍ଛା ନାହିଁ। କିନ୍ତୁ ଆରେ କହିଲି ନା। ଠିକ୍ ଅଛି, ତମ ଇଚ୍ଛା। ସେଦିନ ସନ୍ଧ୍ୟାବେଳେ ଯେତେବେଳେ ଅଳକାନନ୍ଦାର ଶାଶୁ ଶ୍ୱଶୁର ତା ଘରକୁ ଆସନ୍ତି, କାଦମ୍ବିନୀ ଆଉ ଅଳକାନନ୍ଦା ସେମାନଙ୍କ ଆଗରେ ରଘୁଆ ଦୋକାନରୁ ଆଣିଥିବା ମିଠା ଓ ସବୁ ଖାଦ୍ୟକୁ ପରିବେଷଣ କରନ୍ତି। ଆରେ ବା, ଇଏ ସମୋସା ତ ବହୁତ ବଢ଼ିଆ ଲାଗୁଛି, ବହୁତ ସ୍ୱାଦ ହେଇଛି। ସବୁ ମୋ ବୋଉ ବନେଇଛି। ସତରେ ଆମ ଘରକୁ ଆସିଲେ ଲୋ ମା, ଦେଖିବୁ ରହ, ତୋ ନଣନ୍ଦମାନେ, ତୋ ଯାଆମାନେ ସମସ୍ତେ ତୋତେ ବାରମ୍ବାର ଏଇଟା ହିଁ ରୋଷେଇ କରିବାକୁ କହିବେ, ତୁ ହାଲିଆ ହେଇଯିବୁ। ଅବଶ୍ୟ ଆମ ଘରେ ବହୁତ ଚାକର ଚାକରାଣୀ ଅଛନ୍ତି, ଚିନ୍ତା କରନା। ବଢ଼ିଆ ହେଇଛି, ମୁଁ ତ ଆଉ ଖାଇବି, ଆଉ ଖାଇବି, ଆଉ ଖାଇବି। ଏଁ, ଇଏ କ'ଣ? ଏଟା ତ ବିଲ୍ଟା, Raghua international world famous hotel, ହୋଟେଲର ବିଲ୍। ତାପରେ ଆଉ କ'ଣ ହେଇଥାନ୍ତା? ସେ ବାହାଘର ପ୍ରସ୍ତାବ ଭାଙ୍ଗିଯାଏ। ଆହାକୁ ହିଁ କହନ୍ତି କର୍ମ।